ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆକ୍ଚୁଆଲି ସଣ୍ଡେ। ଓଡ଼ିଶାରେ ତ ଆଗରୁ ବହୁତ ଲୋକ ସଣ୍ଡେ ମାନେ ମଟନ୍ ହେଉଥିଲା। ଏବେ ତ ସବୁବେଳେ ଆଉ ମଟନ୍ଟା ବେଶୀ ଅନହେଲ୍ଦି ତ, ତେଣୁ ବହୁତ ଲୋକ ଖାଉନାହାନ୍ତି। ମାସକେ ଥରେ ବା 15 ଦିନ ବା 2 ମାସ ଥରେ ଖାଉଛନ୍ତି। ତେଣୁ ଯେଉଁ ଅଛି ନା ଗୋଟେ, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ, ସେମିତି ମୁଁ ଅଣ୍ଡା ଆଜି କରିଛି ସଣ୍ଡେକୁ। ତେଣୁ ଆଜି ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ଅଣ୍ଡା ମଟର ତରକାରୀଟା ମୁଁ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଷ୍ଟାର୍ଟ କରିବା। Welcome to my channel, my Odia channel Fire Food. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଇଏ ହେଉଛି ପିଆଜ, ଅଦା ଆଉ ରସୁଣ। ମସଲାଟା ଟିକେ ଅଧିକା ହେବ, ଟିକେ ଅଧିକା ହେଇଥିଲା, ମୁଁ ତାକୁ 2 ଚାମଚ ରଖିଦେଇଥିଲି। ଆଉ ଇଏ ଅଲଗା ବଟା ହେବ। କାଜୁ, ଜିରା, ଶୁଖିଲା ଲଙ୍କା, ଟମାଟୋ, ଇଏ ବି ଅଲଗା ବଟା ହେବ, ସେ ଅଲଗା ବଟା ହେବ। ତାକୁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିଦେବେ। ସବୁ ଫ୍ରେଣ୍ଡସ୍, ଇନଗ୍ରେଡ଼ିଏଣ୍ଟ ସବୁ ଦିଆହେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଇଏ ଅଣ୍ଡାକୁ ମୁଁ 10ଟା ଅଣ୍ଡା ତାକୁ ସିଝେଇକିରି ଚୋପା ଛଡ଼େଇକିରି ନେଇଯାଇଥିଲି। ଏବେ ତା ଦେହରେ ପକେଇଲି ମୁଁ 1.5 ଚାମଚ ଖଣ୍ଡେ ତେଲ ପକେଇଲି। ସୋରିଷ ତେଲରେ ପ୍ରାୟ ନନଭେଜ୍ କଲେ, ଭେଜ୍ ତ କଲେ ଭଲ ଲାଗେ, ନନଭେଜ୍ କଲେ ବି ବେଶୀ ଭଲ ଲାଗେ। ଅଣ୍ଡାକୁ ଯେତେବେଳେ ଭାଜିବେ, ଟିକେ ବେଶୀ ହାର୍ଡ଼ କରିବେନି, ନହେଲେ କିଛି ଲୋକ ଅଛନ୍ତି ଚେମଡ଼ିଆ କରିଦିଅନ୍ତି। ଯାହା ହଉ, ଯାହାଙ୍କୁ ଯେମିତି ଭଲ ଲାଗେ, କିନ୍ତୁ ବେଶୀ ଟିକେ କଲର୍ ଖାଲି ଆସିବ ଆଉ ଅଳ୍ପ ଟିକେ ଖାଲି ହେବ। କଲର୍ ଟିକେ ଆସିବା ପାଇଁ ମୁଁ ତା ଦେହରେ ଟିକେ ପକାଏ ଅଳ୍ପ ଟିକେ ଖାଲି ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଲୁଣ ପକାଇଲେ ଅଣ୍ଡାରେ ସେ ଲୁଣଟା ଟିକେ ଟିକେ ଭାଜିଲା ବେଳେ ବି ଯିବ। ଆଉ ଟିକେ ହଳଦୀ ପକାଇଦେଲେ ତା ଦେହରେ ବଢ଼ିଆ କଲର୍ ଆସିଯାଏ, ତରକାରୀଟା ବହୁତ ବଢ଼ିଆ ଦେଖା ବି ଯିବ ତା ଦେହରେ ଯେଉଁ ଅଣ୍ଡା ପଡ଼ିବ। ଆଉ ତାକୁ ଆମେ ଏବେ ହାଇ ହିଟ୍ ନୁହଁ, ମିଡ଼ିୟମ୍ ହିଟ୍ରେ ଟିକେ ଭାଜିଦେବା। ତାକୁ ଏମିତି ଚଲାଉଥିବା, ନହେଲେ ସେ ପୁଣି ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ପୁରା ଲାଲ ହେଇଯିବ। ବେଶୀ ତାକୁ କଡ଼ା କରିବେନି, ବେଶୀ କଡ଼ା କଲେ ଅଣ୍ଡାର ଟେଷ୍ଟ ପୁରା ଚାଲିଯିବ। ଏବେ ଏ ଅଲମୋଷ୍ଟ ହେଇଗଲାଣି, ଏ ଗୋଟେ ଗୋଟେ ସାଇଡ଼୍ ଟିକେ ଟିକେ ସବୁ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ରଖିଦେବା କାଢ଼ିକିରି। ଆଉ ଏବେ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ମୁଁ ନେଇଛି 3 ଚାମଚ ସୋରିଷ ତେଲ ନେଲି, ତା ଦେହରେ ଗୋଟେ ଡାଲଚିନି ପକାଇଲି ଆଉ ଗୁଜୁରାତି, ଆଉ ତା ଦେହରେ ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ତା ଦେହରେ ପକାଇଲି ଜିରା। ସେଇଟା ଟିକେ ଫୁଟିଗଲା। ଫୁଟିଗଲା ପରେ ତା ଦେହରେ ମୁଁ ପକାଇଲି ଗୋଟେ ଚାମଚ ହଳଦୀ ପାଉଡ଼ର, ମୋର ଛୋଟ ଚାମଚ, ମସଲା ଚାମଚ, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ଲୁଣ। ତାକୁ ଏବେ ଥରେ ଆଉ ଥରେ ଭଲକରି ମିଶାଇକି ଦିଅନ୍ତୁ। ସେଇ ଯେଉଁ ମସଲା ଆମେ ସବୁ ଅଲଗା ବାଟି ନେଇଥିଲେ, ଏଇଟା ହେଉଛି ପିଆଜ, ଅଦା, ରସୁଣ ମସଲା। ତା ଦେହରୁ ସେଇଟା ଟିକେ ଅଧିକା ହେଇଥିଲା, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ମୁଁ ତା ଦେହରୁ ଅଳ୍ପ 2 ଚାମଚ, 3 2 ଚାମଚ ରଖିଦେଇଛି। ସେଇଟା ଟିକେ ଜଷ୍ଟ ନେଇଯାଇଥିଲି ଆଉ ଟିକେ ଅଧିକା ତରକାରୀ ପାଇଁ। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଦେଖିବେ ତରକାରୀଟା କେତେ ବଢ଼ିଆ ହେଇଛି। ଆଉ ଗୋଟେ କମେଣ୍ଟ ଲେଖିଦେବେ ନିଶ୍ଚିତ। ଆପଣଙ୍କୁ ଭଲ ଲାଗିଲେ ବି କମେଣ୍ଟ ଲେଖିବେ, ନ ଭଲ ଲାଗିଲେ ବି ଲେଖିବେ। ଏବେ ତା ଦେହରେ ଯେଉଁ ପିଆଜ, ରସୁଣ, ଅଦା ଭାଜିଦେଲେ ତେଲରେ, ଆମେ ଯେଉଁ ପକାଇଥିଲେ ତେଲରେ, ଏବେ ତା ଦେହରେ ଆମେ ଯେଉଁ ଟମାଟୋ, ଜିରା, କାଜୁ ଆଉ ଲଙ୍କା ବଟା ହେଇଥିଲା, ଏବେ ତା ଦେହରୁ ସେ ମିକ୍ସଚର୍ଟାକୁ ଏଥିରେ ଆମେ ସେ ତାକୁ ପକାଇଦେବା। ପକାଇକିରି ଆଉ ଥରେ ଟିକେ ଭଲକିରି ଆମେ ଭାଜିଦେବା, ଯେମିତି ଅଏଲ୍ ସେପାରେଟ୍ ହେଇଯିବ। ହେଇ ତେଲ ଗୁଡ଼ାକ ସବୁ ବାହାରି ଆସିଲାଣି ଆଉ ଆ ଦେହରେ ବେଶୀ ପାଣି ନାହିଁ। ମସଲା ପୁରା ବଢ଼ିଆ ବାସ୍ନା ଆସିଲାଣି। ଆଉ ତା ଦେହରେ ଗୋଟେ ଚାମଚ ପକାଇଲି ମୁଁ ଯେଉଁ ଧନିଆ ପାଉଡ଼ର ପକାଇଲି ଆଉ ଅଧ ଚାମଚ ପକାଇଲି ମୁଁ ଜିରା ପାଉଡ଼ର। ତାକୁ ପକାଇ ଟିକେ ସମୟ ଆପଣ କ'ଣ କରନ୍ତୁ ନା, ତାକୁ ଟିକେ କଭର୍ କରିଦିଅନ୍ତୁ। ମସଲାଟା କଭର୍ କରିଦେଲେ ସେ ତା'ର 5 ମିନିଟ୍, ବେଶୀ ସମୟ ନୁହଁ, ସିମ୍ରେ ସେ ତା'ର ପୁରା ହେଇ ଦେଖନ୍ତୁ, ତେଲ ପୁରା ଅଲଗା ହେଇଗଲା। ମସଲା ଏମିତି ତା ଭିତରେ ସିଝି ବି ଗଲା ଆଉ ତେଲ ଅଏଲ୍ ସେପାରେଟ୍ ହେଇଗଲା ତା ଦେହରୁ। ପୁରା ବଢ଼ିଆ କରି ବାସ୍ନା ଆସୁଛି ମସଲାର। ଆପଣମାନେ ଯେତେବେଳେ କରିବେ, ସେତେବେଳେ ଜାଣିପାରିବେ ଯେ କେତେ ବଢ଼ିଆ ବାସ୍ନା ଆସୁଛି। ଏବେ ତା ଦେହରେ ଟିକେ ପକାଇବା ଛୋଟ ଗୁଜୁରାତି ପାଉଡ଼ର, ମାନେ ଗୁଜୁରାତି ପାଉଡ଼ର ଟିକେ ପକାଇବା। ତା ଦେହରେ ଟିକେ କସୁରୀ ମେଥି। କସୁରୀ ମେଥି ଆପଣଙ୍କର ଇଚ୍ଛା, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ମୋତେ କିନ୍ତୁ ସବୁଥିରେ କସୁରୀ ମେଥି ଭଲ ଲାଗେ ମସଲା ଦିଆ ତରକାରୀରେ, ତେଣୁ ମୁଁ ପ୍ରାୟ ପକାଏ। ଆପଣମାନେ ସେଇଟା ନ ପକାଇ ପାରନ୍ତି। ତାପରେ ଯେଉଁ ଅଣ୍ଡା ଆମେ ଭାଜିକି ରଖିଥିଲେ, ତାକୁ ସେ ସବୁ ମସଲାରେ ପକାଇକିରି ସିମ୍ରେ, କମ୍ ହିଟ୍ରେ ଆମେ ତାକୁ ଟିକେ ଅଣ୍ଡା ସାଙ୍ଗରେ 2-3 ମିନିଟ୍ ଆମେ ତାକୁ ମିଶାଇବା, ତାକି ଅଣ୍ଡାରେ ସବୁ ଟିକେ ମସଲା ଯେମିତି ଚାଲିଯିବ।
ତାପରେ ଆପଣ ଆ ଦେହରେ ପାଣି ଦେବେ। ଏଇଟା ଗ୍ରେଭି ହେବ, ଏଇଟା ବହୁତ ବେଶୀ ଝୋଳ ହେବନି। ଆଉ ତା ଦେହରେ ମୁଁ ପକାଇଲି ଗୋଟେ ଛୋଟ ଗିନାରେ ମଟର। ଆଜିକାଲି ତ ମଟର ସିଜନ୍ ଚାଲିଛି ଆଉ ଅଣ୍ଡା ମଟର ତରକାରୀ ବହୁତ ବଢ଼ିଆ ଲାଗେ। ଆପଣ ଯେମିତି ଆଳୁ ଦମରେ ମଟର ଆଳୁ ତରକାରୀ କରନ୍ତି, ସେମିତି ଅଣ୍ଡା ମଟର ତରକାରୀ ବହୁତ ବଢ଼ିଆ ଲାଗେ। ମୁଁ ତ କିଛି ଦିନ ଆଗରୁ ଦେଇଥିଲି ମଟର ଆଳୁ ତରକାରୀ, ବହୁତ ଟେଷ୍ଟି ହୁଏ। ସେମିତି ତାକୁ 2-3 ମିନିଟ୍ ଆମେ ଫୁଟେଇ ଦେବା। ଏଇ ତ ମଟର ପଡ଼ିଲା ପରେ ଆମେ 5 ମିନିଟ୍ ଫୁଟେଇବା, ତାପରେ 2-3 ମିନିଟ୍ ଆଉ ଟିକେ ଫୁଟେଇଦେବା କମ୍ ହିଟ୍ରେ। ତାପରେ ଏବେ ପୁରା ହିଟ୍ଟାକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ବାଢ଼ି ଦେବି ଅଣ୍ଡା ମଟର ତରକାରୀ। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you for watching. ଆଉ ଗୋଟେ କମେଣ୍ଟ ବି ଲେଖିବେ। ଫାୟାର ଫୁଡ଼୍ ମୋର ଓଡ଼ିଆ ଚ୍ୟାନେଲ୍। ଆଉ ପୁଣି ମିଳିବା ଗୋଟେ ନୂଆ ରେସିପି ସାଙ୍ଗରେ। ହୋଲି ଆସୁଛି, ବଢ଼ିଆ କଲରଫୁଲ୍ ଡେଜର୍ଟ ମୁଁ କରିକିରି ଆପଣମାନଙ୍କୁ ଖୁଆଇବି। ଏବେ ଚାଲନ୍ତୁ, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।